ଅପଦୃଷ୍ଟି କରି ଆମ ସମସ୍ତଙ୍କୁ ନେଇ ଅଲଗା କରିଦେଇଥିଲେ। ଆଜି ତାଙ୍କରି ଅପାର କରୁଣାରୁ ଆଜି ଆମେ ଏକା ହେଇଯାଇଛୁ।
ଏଇ, ହେଲେ ଆଉ କେବେ ଏମିତି ଫୁଲେଇ ହେଇ କାନ୍ଦି କହିବନି ମୋ ଛାତିର କୋହକୁ
ଦେଖିଛି କିଏ?
ଏ ହାରାମଜାଦା, ତୁ ଥିଲୁ ମୋର ପ୍ରଥମ ଟାର୍ଗେଟ। ତୁ ଯେତେବେଳେ ମୋ ହାବୁଡ଼ରେ ପଡ଼ିଯାଉଛୁ, ମୁଁ ତୋତେ ବର୍ବାଦ କରିଦେବି ରେ ହାରାମଜାଦା, ବର୍ବାଦ।
ତୁ କିଏ?
ଆରେ କଲ୍କି! ଆରେ ତୋ ଭଳି ପରିବାରକୁ ବିନାଶ କରିବା ପାଇଁ ଭଗବାନ ମୋ ଭଳି ଜଣେ ସାଧାରଣ ମଣିଷକୁ କଳ୍କୀ ରୂପରେ ପଠାଇଛନ୍ତି। ମୁଁ ତୋତେ ଆଜି ଶେଷ କରିବି ରେ ହାରାମ।
ମତେ ଛାଡ଼ିଦେ କର, ମୋର ଭୁଲ ହେଇଯାଇଛି ମତେ।
ଛାଡ଼ିଦେବେ? ଆରେ ତୋତେ ଛାଡ଼ିଦେବେ? ଏ ଜନସାଧାରଣ ଝିଅମାନଙ୍କୁ ବଳାତ୍କାର କରିବୁ, ମୁଁ ତୋତେ ଆଜି ହାଣି ଶେଷ କରିବି ରେ ବଳ।
ଆରେ ଟିକେ ଛାଡ଼ିଦେ।
ଲବଙ୍ଗ, ତୁ?
ମୁଁ ତ ଲବଙ୍ଗ ନୁହଁ।
ଆଉ?
ଆରେ ମୁଁ କାଇଁ ଲବଙ୍ଗ ହେବି ଯେ? ମୁଁ ବା ଲଳିତା। ଏ ଡଙ୍ଗ ଭାଇ, କୁଆଡ଼େ ଗଲୁ? ଆରେ ଶୀଘ୍ର ଏଇ, କଣ ତତେ ଲବଙ୍ଗ କହିଲେଣି?
ତୋତେ କାହିଁକି ମାରିବୁ କହିଲୁ? ତୁ ତ ବୁଢ଼ା ଲୋକ, ଆଉ କଣ ମାରିବୁ?
ଆରେ ଲଖିଆଇ, ଯାହାକୁ ଲବଙ୍ଗ ମାନୁ, ସେ ଲବଙ୍ଗ ନୁହଁ ରେ।
ଆଉ?
ଲବଙ୍ଗ ଭଳି ଦେଖାଯାଉଛି ଆଉ ଲଳିତା। ସେଟା ମୋ ମାଟା। ମୋ ମା ତ କୋଉ ତାକୁ ଆଖି ପକାନା। ତୁ ଗୋଟେ କାମ କରେ, ଏ ଶଳା ବୁଢା ତୋ ଘରର ସବୁ କଲର ଏଇ ବୁଢା।
ମୁଁ ତୋତେ ଆଜି ଛାଡ଼ିବିନି ରେ ହାରାମଜାଦା। ମୁଁ ତୋତେ ଆଜି ଶେଷ କରିବି।
ଶୁଣୁ, ସେ ବୁଢା ପୁଣି ଅଛି ଘରେ, ତାକୁ ଚାଲାକୁ ଯିବା, ତାକୁ ଆଗ ଆହ୍ୱାନ କରିବା। ଏହା କଣ ସାହାଯ୍ୟ କର। ଆରେ ଏଟା ମୋ ମା, କାହାକୁ ଆଖି ପକାନା, ଚାଲ ଯିବା ଆମେ।
ହଉ ଚାଲ।
ନାନୀ, ସେଦିନ ସିନା ଛାଡ଼ି ବଞ୍ଚିଗଲି, ଆଜି ସଳଖା ଫୁଟେଇଦେବି, ଫୁଟିଯିବ ମରିଯିବ ଗଲ ଅନନ୍ୟ।
ୟା, ଆରେ ତୁ ଆଜି ଉପଯୁକ୍ତ ବଦଲା ନେଲୁ। ଆରେ ସିଏ ଆମ ପରିବାରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ଆହୁରି ଗୋଟେ ଲୋକର ପରିବାର ବି ଭାଙ୍ଗି ଦେଇଥିଲା। ସବୁ କଳଙ୍କ ଆଜି ଲୋପ ପାଇଗଲା। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ଭାଇ, ଚାଲ ଭାଇ, ଆମ ଘରକୁ ଆମେ ଫେରିଯିବା। ତମେ ଦେଖିବ ଭାଇ, ଆମ ଏ ପରିବାର ଉପରେ ଆଉ କାହାର ନଜର ଲାଗିବନି କି ଆମକୁ ଆଉ କେହି ଯନ୍ତ୍ରଣା ଦେବେନି। ଭାଉଜ, ମୁଁ ସମାଧାନ କରିଦେଇଛି ଭାଉଜ।
ଜୀବନରେ